ହାଇ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାହିସ୍ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି super yummy, super delicious cake, ଯାହାକି 10 ମିନିଟ୍ ବନିକି ରେଡ଼ି ହେଇଯିବ। ବନେଇବା ପ୍ରୋସେସ୍ ବହୁତ ସହଜ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଆଉ ଟେଷ୍ଟି। ଏହି କେକ୍ ବନେଇବା ପାଇଁ ଗ୍ୟାସ୍ ଅନ୍ କରିବା ଦରକାର ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କେକ୍ ମାତ୍ର କିଛି ବ୍ରେଡ଼୍ ପିସେସ୍ରେ ବନିଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର ତ ନିଶ୍ଚିତ ଭାବେ କରିବେ। ତା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କେକ୍ ବନେଇବା ପାଇଁ ମୁଁ ଏଠି ନେଇଛି ଚାରିଟା ବ୍ରେଡ଼୍ ପିସେସ୍ ଆଉ ଗୋଟେ ଡାର୍କ ଫାଣ୍ଟାସି ବିସ୍କୁଟ ପ୍ୟାକେଟ୍। ବ୍ରେଡ଼୍ର ସାଇଡ଼୍ ପାର୍ଟକୁ ଏହିପରି କାଟିକି ବାହାର କରିଦେବେ। ଦେଖିପାରୁଥିବେ, ଏଠି ମୁଁ ସବୁ ବ୍ରେଡ଼୍ର ସାଇଡ଼୍ ପାର୍ଟକୁ କାଟି ଦେଇଛି। ଏଠି ମୁଁ ଦୁଇଟା ବାଉଲ୍ ନେଇଯାଇଛି ଆଉ ସେଥିରେ ନେଇଯାଉଛି 6 ପିସେସ୍ ବିସ୍କେଟ୍। ବିସ୍କେଟ୍ର କ୍ରିମ୍କୁ ଆମେ ବାହାର କରି ଅଲଗା କରିଦେବା। ମୁଁ ଗୋଟେ ବାଉଲରେ କ୍ରିମ୍କୁ ରଖିଦେଉଛି ଆଉ ଗୋଟେ ବାଉଲରେ ବିସ୍କେଟ୍ ନେଇଛି। ଏବେ ଆମେ କ୍ରିମ୍କୁ ସାଇଡ଼୍ କରିଦେବା ଆଉ ୟାକୁ ଡେକୋରେଟ୍ ପାଇଁ ରଖିଦେବା। ଏଠି ବିସ୍କୁଟକୁ ଖଣ୍ଡ ଖଣ୍ଡ କରିଦେବା। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡ କରି ପାଉଡ଼ର ମଧ୍ୟ ବନେଇ ପାରିବେ। ଏବେ ଏଥିରେ 3ରୁ 4 ଟେବୁଲ ସ୍ପୁନ୍ କ୍ଷୀର ଦେଇଦେବା। କ୍ଷୀର ଦେଇ ଏହାକୁ ପୁରା ଭଲସେ ମିଶାଇ ଦେବା, ଯେପରି ବିସ୍କେଟ୍ ଖଣ୍ଡ କିଛି ବି ନ ରୁହେ। ଦେଖନ୍ତୁ, ପୁରା ଲମ୍ପସ୍ ଫ୍ରି କ୍ରିମ୍ ବନିଯାଇଛି। ଏବେ ଆମେ ସୁଗାର ସିରପ୍ ବନେଇବା। ସେଥିପାଇଁ ଗୋଟେ ଗିନାରେ 1/4 କପ୍ ପାଣି ଦେଇଦେଉଛି ଆଉ ସେଥିରେ 2 ଟେବୁଲ ସ୍ପୁନ୍ ଚିନି ଦେଇଦେବା। ଚିନିକୁ ମୁଁ ଗ୍ରାଇଣ୍ଡ କରି ପାଉଡ଼ର ବନେଇ ନେଇଯାଇଛି, ଯାହାଦ୍ୱାରା କି ଚିନି ଶୀଘ୍ର ମେଲ୍ଟ ହେଇଯିବ। ଏବେ ଆମେ କେକ୍ ପ୍ରିପାରେସନ୍ କରିବା। ସେଥିପାଇଁ ଗୋଟେ ପ୍ଲେଟ୍ ନେଇଯାଉଛି ଆଉ ସେଥିରେ ବିସ୍କେଟ୍ରେ ବନେଇଥିବା କ୍ରିମ୍ ଟିକେ ଲଗାଇଦେବା। ତାପରେ ଗୋଟେ ବ୍ରେଡ଼୍ ରଖିଦେବା। ବ୍ରେଡ଼୍ ଉପରେ ବନେଇଥିବା ସୁଗାର ସିରପ୍ ଦେଇଦେବା। ଚାରିପଟେ ପୁରା ଭଲସେ ସୁଗାର ସିରପ୍ ଦେବେ, ଅଧିକ ବି ଦେବେନି, ଅଳ୍ପ ଅଳ୍ପ କରି ଭଲସେ ଲଗାଇ ନେବେ। ସୁଗାର ସିରପ୍ ଦେଇ ସାରିଲା ପରେ କ୍ରିମ୍କୁ ବ୍ରେଡ଼୍ ଉପରେ ଲଗାଇଦେବା। ତାପରେ ପୁଣି ଗୋଟେ ବ୍ରେଡ଼୍ ରଖିଦେବା। ସୁଗାର ସିରପ୍, ତାପରେ କ୍ରିମ୍, ଏହିପରି ଆମକୁ ରିପିଟ୍ କରିବାର ଅଛି ଚାରିଟା ଯାକ ବ୍ରେଡ଼୍ ପାଇଁ। ଲାଷ୍ଟ ବ୍ରେଡ଼୍ରେ ମଧ୍ୟ ସୁଗାର ସିରପ୍ ଆଉ କ୍ରିମ୍ ଲଗାଇ ନେବେ। ଏହା ଚାରିପଟେ ମଧ୍ୟ କ୍ରିମ୍କୁ ଭଲସେ ଲଗାଇ ନେବେ। ଦେଖିପାରୁଥିବେ, ଏହିପରି ଭଲସେ କ୍ରିମ୍ ଲଗାଇବେ, ଯେପରି ବ୍ରେଡ଼୍ ଦେଖା ନଯିବ। ବ୍ରେଡ଼୍କୁ କ୍ରିମ୍ରେ ପୁରା କୋଟିଂ କଲା ପରେ ଏବେ ଆମେ ଏହାକୁ ସଜେଇବା। କ୍ରିମ୍ରେ ଏହିପରି ଛୋଟ ଛୋଟ ବଲ୍ ବନେଇଦେବା ଆଉ ଏହା ଚାରି ସାଇଡ଼୍ରେ ଏହିପରି ଭାବରେ ରଖିନେବା। ମୁଁ ଏହାକୁ ଏହିପରି ଛୋଟ ଛୋଟ ବଲ୍ ବନେଇ ଡେକୋରେଟ୍ କରୁଛି। ଯଦି ଆପଣମାନଙ୍କୁ ଅନ୍ୟ କିଛି ଆଇଡ଼ିଆ ଥିବ, ତାହେଲେ ବନେଇ ପାରିବେ। ବଲ୍କୁ ଚାରି ସାଇଡ଼୍ରେ ରଖିଲା ପରେ ମଝିରେ ମୁଁ ଦେଇଦେଉଛି ଅଳ୍ପ କିଛି ବ୍ରେଡ଼୍ ଗୁଣ୍ଡ। ବ୍ରେଡ଼୍ର ଯେଉଁ ସାଇଡ଼୍ ପାର୍ଟକୁ କାଟିକି ମୁଁ ବାହାର କରିଥିଲି, ତାକୁ ହିଁ ଅଳ୍ପ ଗ୍ରାଇଣ୍ଡ କରି ଏଥିରେ ଦେଇଦେଉଛି। ଆପଣମାନେ ଏହା ବଦଳରେ ଚକୋଲେଟ୍କୁ ଗ୍ରେଟ୍ କରି ମଧ୍ୟ ଦେଇପାରିବେ। ତା ଉପରେ ମୁଁ ଜେମ୍ସ ରଖିଦେଉଛି। ଜେମ୍ସ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡ କାହାର ଯଦି ବର୍ଥଡ଼େ ଅଛି, ତେବେ ଇନଷ୍ଟାଣ୍ଟଲି ଏମିତି ବନେଇ ସେଲିବ୍ରେସନ୍ କରିପାରିବେ। ଛୋଟ ଛୁଆ ଜିଦି କଲେ ମଧ୍ୟ ଏହିପରି କେକ୍ ବନେଇ ଦେଇପାରିବେ। ତ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ଜଣାନ୍ତୁ କିପରି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର। Thanks for watching.